ସାର ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ରାଜ୍ୟରେ ଦେଢ଼ ମାସ ହେବ ଚାଷୀଙ୍କ ପାଇଁ ଯେଉଁପରି ଆନ୍ତରିକତା ଦେଖାଇବା କଥା ତାହା ଦେଖାଉନାହାନ୍ତି ସରକାର। ଚାଷୀ ସାର ପାଇଁ ଲାଇନ୍ ଲଗାଉଛନ୍ତି, କିନ୍ତୁ ସାର ପାଉନାହାନ୍ତି। ମାର୍କେଟରେ ଚଢ଼ା ଦରରେ ବିକ୍ରି ହେଉଛି ସାର, ହେଲେ ପ୍ୟାକ୍ସ କି ଲ୍ୟାମ୍ପସରେ ସାର ନାହିଁ।
ଚଢ଼ା ଦରରେ ଆପଣଙ୍କର ଅନ୍ୟଟି ଆପଣଙ୍କର ଚୋରାରେ ବିକା ହେଉଛି, କିନ୍ତୁ ଯେଉଁଠି ଆପଣ ପ୍ୟାକ୍ସ ହେଲା, ଲ୍ୟାମ୍ପସ୍ ହେଲା, ଯେଉଁଠି କେନ୍ଦ୍ର ତାଙ୍କର ଅଛି, ସେଠି କୌଣସି ପ୍ରକାର ଚାଷୀମାନଙ୍କୁ ମିଳୁନାହିଁ। ଦେଢ଼ ବର୍ଷ ଦେଢ଼ ମାସ ହେଲାଣି, କିନ୍ତୁ ମନ୍ତ୍ରୀ କହୁଛନ୍ତି ତାଙ୍କର ସାରର ଅଭାବ ନାହିଁ। କିନ୍ତୁ ଅଭାବ କେଉଁଠି, ମାନେ ସାର କେଉଁଠି ଲୁଚେଇଛନ୍ତି? ଯଦି କ'ଣ ତାହେଲେ ଯଦି ଚାଷୀଙ୍କ ଯଦି ପାଇପାରୁନାହାନ୍ତି, ଏ ସାର କେଉଁଠି ଗଚ୍ଛିତ ରଖିଛନ୍ତି, କେଉଁ ଆପଣଙ୍କର ୱେୟାର ହାଉସରେ ରଖିଛନ୍ତି, ଯେଉଁଠିକି ଚାଷୀ ଆଜି ଚାହୁଁଛନ୍ତି ତାଙ୍କର ଚାଷକୁ ୟୁରିଆ ଟିକେ ସାର ଟିକେ ପହଞ୍ଚୁ, କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ଏଇଟା ବିଲକୁଲ ପହଞ୍ଚେଇ ପାରୁନାହାନ୍ତି। ବିଧାନସଭାରେ ଚାଷୀଙ୍କ ପାଇଁ ନିଶ୍ଚୟ ଭାବେ କଂଗ୍ରେସ ଏ ମୁଦ୍ଦା ଆପଣ ବର୍ତ୍ତମାନ ଯେଉଁ ବିଧାନସଭା ଚାଲିବ, ସେଠି ନିଶ୍ଚୟ ଆମେ ଚାଷୀଙ୍କ କଥା ଆଉ ବିଧାନସଭାରେ ସାର ଅଭାବ ନିଶ୍ଚୟ ଆମେ ଉଠେଇବୁ। ଆମେ ସାର ଯଦି ଆମକୁ 10 ବସ୍ତା ଦରକାର ପଡ଼ୁଛି ଗୋଟେ, ତାହେଲେ ଆମକୁ ଗୋଟେ ବସ୍ତା ଦେବୁ। ମୁଁ ତ ପାଇନି, ମୁଁ ବି ପାଇନି ନା। କଂଗ୍ରେସ ସମୟରେ ଯେଉଁ ସାର 200 ଟଙ୍କାରେ ମିଳୁଥିଲା, 400 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଚଢ଼ା ଦରରେ 1400 ଟଙ୍କା ଦେଲେ ମଧ୍ୟ ଚାଷୀ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସାର ନା ପ୍ୟାକ୍ସରେ ଅଛି ନା ଲ୍ୟାମ୍ପସରେ ଅଛି।
ସେପଟେ ବିରୋଧୀଙ୍କୁ ମନ୍ତ୍ରୀ ମୁକେଶ ମହାଲିକଙ୍କ କାଉଣ୍ଟର। ଚାଷୀ ପାଇଁ ଯଦି କିଏ ଅଧିକ ହିତାକାଂକ୍ଷୀ, ସେ ହେଉଛନ୍ତି ବିଜେପି ସରକାର। ଇନପୁଟ ସବସିଡି 100 ଟଙ୍କାକୁ ଦିଆଯାଇଛି, ମହିଳାଙ୍କୁ ଡିବିଟି କରାଯାଉଛି, ସୁଭଦ୍ରା ଟଙ୍କା ଠିକ୍ ସମୟରେ ମିଳୁଛି। ବିରୋଧୀଙ୍କ କିଛି କହିବାକୁ ନୈତିକ ଅଧିକାର ନାହିଁ। ଚାଷୀ ବି ବୁଝିଲେଣି ଯେ ଅବାସ୍ତବ କଥା କେବେ ବାସ୍ତବ ହୁଏ ନାହିଁ। ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ସରକାର ପ୍ରସ୍ତୁତ। ବିଧାନସଭାରେ ସବୁ ଆଲୋଚନା ହେବ ବୋଲି କହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିକ।
ଯଦି ଚାଷୀର କିଏ ସବୁଥିରୁ ବଡ଼ ହିତୈଷୀ, ସେ ହେଉଛି ବିଜେପି ସରକାର। ଆଉ ବିଜେପି ସରକାର ହିଁ ଲୋକଙ୍କର, ଚାଷୀଙ୍କର କଥାକୁ ବୁଝୁଛି ଏବଂ ଆମେ ଆଶା ରଖୁଛୁ ଯେ ନିଶ୍ଚିତ ଭାବରେ ଲୋକେ ବୁଝିଗଲେଣି। ଯେତେ ଅବାସ୍ତବ କଥାକୁ ବାସ୍ତବ କରିବା ପାଇଁ, ତିନି ତୁଣ୍ଡରେ ଛେଳି କୁକୁର କରିବା ପାଇଁ ଯେଉଁ ବିରୋଧୀର ପ୍ରୟାସ, ତାକୁ ଲୋକେ ଏବଂ ଚାଷୀ ପ୍ରତିହତ କରିବେ ଏବଂ କେଉଁଟା ଠିକ୍ କେଉଁଟା ଭୁଲ ନିଶ୍ଚିତ ଭାବରେ ଚାଷୀ ବୁଝିଯିବେ। ନିଶ୍ଚିତ ଭାବରେ ଆମେ ପ୍ରସ୍ତୁତ ହେଇକିରି ଅଛୁ। ବିରୋଧୀ ଯେଉଁ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଚାହିଁବେ, ଆମ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମ ସରକାର, ପୁରା ମନ୍ତ୍ରିମଣ୍ଡଳ ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ଭାବରେ ତାଙ୍କୁ ପ୍ରତିହତ କରାହେବ।
ଆମ ଭୁବନେଶ୍ୱର ପ୍ରତିନିଧି ଚିନ୍ମୟ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଚିନ୍ମୟ, ବିରୋଧୀ ଯେଉଁ ପ୍ରକାର ଏବେ ଆଗକୁ ଆସୁଛନ୍ତି ସାର ପ୍ରସଙ୍ଗକୁ ନେଇ, ଲାଗୁଛି ବିଧାନସଭା ଖୁବ୍ ସରଗରମ ରହିବ।
ନିଶ୍ଚିତ ରୂପରେ ଦେଖନ୍ତୁ, 18 ତାରିଖରୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି ଏବଂ ଏଇ ମୌସୁମୀ ଅଧିବେଶନରେ ସରକାରଙ୍କୁ ଘେରାଇବା ପାଇଁ ବିରୋଧୀ କଂଗ୍ରେସ ଦଳ ସବୁ ପ୍ରକାର ପ୍ରସ୍ତୁତ କରିସାରିଛି। ଯଦି ଆମେ କହିବା, ମୁଖ୍ୟ ଅସ୍ତ୍ର କରିବ ସାର ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ଗୋଟେ ପ୍ରକାରର କସରତ ଆରମ୍ଭ ହୋଇସାରିଛି ବୋଲି ଆମେ କହିପାରିବା। କାରଣ ଆଜି ଯିଏ ବିଧାୟକ ଦଳ ନେତା ରହିଛନ୍ତି ରାମଚନ୍ଦ୍ର କାଡାମ, ସେ ସିଧାସଳଖ ଭାବରେ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଚାଷୀଙ୍କୁ ଦେଢ଼ ମାସରୁ ଅଧିକ ସମୟ ହେବ ଚାଷୀମାନେ ଲାଇନରେ ଠିଆ ହଉଛନ୍ତି। ବିଭିନ୍ନ ସମୟରେ ଏହି ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଚାଷୀ କୂଳଙ୍କୁ, ଚାଷୀ ପରିବାରକୁ, ଯିଏ ଚାଷୀ ରହିଛନ୍ତି ତାଙ୍କୁ ଯୋଉ ସାର ଯୋଗାଇବାରେ ସରକାର ଗୋଟେ ପ୍ରକାର ବିଫଳ ବୋଲି ସେ ଅଭିଯୋଗ ଲଗେଇଛନ୍ତି। ସେ ସିଧାସଳଖ ଭାବରେ କହିଛନ୍ତି, ସିଏ ନିଜେ ଜଣେ ଚାଷୀ ପରିବାରରୁ ଆସିଥିବା ବେଳେ ଚାଷୀ ଭାବରେ ତାଙ୍କର ମଧ୍ୟ ଚାଷ ହଉଛି। ସେ ସିଧାସଳଖ ଭାବରେ ଆକ୍ଷେପ କରିଛନ୍ତି ଯେ ମୁଁ ବିଧାୟକ ଦଳ ନେତା ହୋଇ କଂଗ୍ରେସ ଦଳର ମଧ୍ୟ ମୋ ଲୋକ ଯାଇ ଲାଇନରେ ଠିଆ ହେଇଛନ୍ତି ଏବଂ ମୁଁ ମଧ୍ୟ ନିଜେ, ଯଦି ଆମେ କହିପାରିବା, ଲୋକଙ୍କୁ ପଠେଇବା ସତ୍ତ୍ୱେ ମଧ୍ୟ ତାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ ସାର ମିଳିପାରୁନାହିଁ। ତ ନିଶ୍ଚିତ ଗୋଟେ ବଡ ଅଭିଯୋଗ ସରକାରଙ୍କ ଉପରେ ବୋଲି ଆମେ କହିପାରିବା। ଆଉ ବିଧାନସଭାରେ ଏ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି ଏବଂ ଯଦି ଆମେ କହିପାରିବା କି
ଚିନ୍ମୟ, ଯଦି ସମସ୍ୟା ଅଛି ତାର ସମାଧାନର ରାସ୍ତା ରାଜ୍ୟ ସରକାର କେତେ ଶୀଘ୍ର ବାହାର କରିପାରିବେ? କାରଣ ଏହି ଜାଗାରେ ମନ୍ତ୍ରୀ କହୁଛନ୍ତି ଅବାସ୍ତବ କଥାକୁ ନେଇକି ରାଜନୀତି ହେଉଛି।
ନିଶ୍ଚିତ ରୂପେ ଦେଖନ୍ତୁ, ମନ୍ତ୍ରୀ କହୁଛନ୍ତି ସାରର ଅଭାବ ନାହିଁ, କିନ୍ତୁ ବିରୋଧୀ ମାନେ କହୁଛନ୍ତି ସାରର ଅଭାବ ରହିଛି। ନିଜେ ବିଧାୟକ ଦଳ ଯିଏ ନେତା ରହିଛନ୍ତି ରାମଚନ୍ଦ୍ର କାଡାମ, ସେ ମଧ୍ୟ ନିଜେ ଅଭିଯୋଗ ଲଗାଇଛନ୍ତି କି ସିଏ ତାଙ୍କର ଯୋଉ ଲୋକ ରହିଛନ୍ତି, ସେ ଲୋକ ନିଜେ ଯାଇକି ମଧ୍ୟ ଲାଇନରେ ଠିଆ ହେଇଛନ୍ତି ଏବଂ ତାଙ୍କ ସାର ମିଳିପାରୁନାହିଁ। ବିଭିନ୍ନ ସମୟରେ ଆମେ ଦେଖିଛେ ଯୋଉ ଗଣମାଧ୍ୟମରେ ମଧ୍ୟ ଚିତ୍ର ପ୍ରଦର୍ଶିତ ହେଉଛି କି ଯୋଉ ଚାଷୀମାନେ ରହିଛନ୍ତି, ସେମାନେ ମଧ୍ୟ ଲାଇନରେ ଠିଆ ହେବାର ଚିତ୍ର ମଧ୍ୟ ଆମେ ଦେଖିଛେ। ତ କିଛି ପରିମାଣରେ ଏଥିରେ ସତ ମଧ୍ୟ ରହିଛି ଏବଂ କିଛି ପରିମାଣରେ ଏହା ବି ହୋଇପାରେ ଚାଷୀମାନଙ୍କୁ
କେତେ ଦିନ ରାଜନୀତି ପ୍ରସଙ୍ଗକୁ ନେଇକି ହେବ, ବିଧାନସଭା କେତେ ସରଗରମ ହେବ ଏବଂ ବାସ୍ତବ କଥା କେବେ ସାମ୍ନାକୁ ଆସିବ ଏବଂ ତାର ସମାଧାନର ରାସ୍ତା ବାହାରିବ, ତାହା ଏବେ ଚାଷୀଙ୍କ ଅପେକ୍ଷାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଚିନ୍ମୟ, ଅଧିକ ସୂଚନା ପାଇଁ।